ଏ କଲି ଯୁଗରେ ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର ଭିକ୍ଷାସୀ ରୂପରେ ମିଳନ୍ତି ଗୃହସ୍ଥ ନଗର।
ହଁ ହଁ।
ଏ କଲି ଯୁଗରେ ଯିଏକି ବ୍ରହ୍ମାଣ୍ଡର କର୍ତ୍ତା, ଯାର ପାଇଁ ବଞ୍ଚିଛୁ ଆଜ୍ଞା, ଯିଏ ଆମକୁ ଜନ୍ମ ଦେଇଛନ୍, ଯାର ପାଇଁ ଆଜି ହସି ପାରୁଛୁ, ଖେଲି ପାରୁଛୁ, ଖାଇ ପାରୁଛୁ, ସିଏ ଭିକ୍ଷାସୀ ରୂପ ଧାରଣ କରି କରି ଆସିଛନ୍ ବାପା, କିନ୍ତୁ କେହି ଜାଣିପାରୁନାହିଁ ବାପା ମାନେ।
হয়। হয়। ହଁ ହଁ।
ତେଣୁକରି କବି, ମଣିଷ ଖାଲି ଗର୍ବରେ ଅଛି ବାପା ମାନେ।
হয়।
ଗର୍ବୋ ନ ବହନ୍ତି ନ ନିନ୍ଦନ୍ତି ପର ନ ଭାଷତେ ନିଷ୍ଠୁର ପ୍ରେକ୍ତମ କେନଚିଦପି ତୁ ନ ସହିତେ ହିଂସାଶ୍ଚ ନାଲମ୍ବିତେ ଜ୍ଞାତା ଅନେକ ଶାସ୍ତ୍ର କ୍ଷଣ ସନ୍ତିଷ୍ଠତି ମୁକବତ୍। ପ୍ରକୃତରେ ଯାର ଶରୀରେ ଆତ୍ମଜ୍ଞାନ ଥାଏ, ଗର୍ବ କରେ ନାହିଁ ଆଜ୍ଞା। ଗର୍ବୋ ନ ବହନ୍ତି ନ ନିନ୍ଦନ୍ତି ପର, ପରକୁ ନିନ୍ଦା କରେ ନାହିଁ ଯା ଶରୀରେ ଆତ୍ମଜ୍ଞାନ ଥାଏ। ନିଷ୍ଠୁର ବାକ୍ୟ କାହାକୁ କରେ କହେ ନାହିଁ। ଅନେକ ଶାସ୍ତ୍ର କ୍ଷଣ ସନ୍ତିଷ୍ଠତି ମୁକବତ୍। ମୁକ ଯେନ୍ତାକି ଗୋଟେ ନୀରବରେ ବସିଥାଏ, ସେହି ପ୍ରକାର ଯାହା ଦେହରେ ଆତ୍ମଜ୍ଞାନ ଥାଏ, ସେ ନୀରବରେ ବସିଥାଏ ବାପା।
হয়। হয় হয় হয়।
ଶାସ୍ତ୍ର ପ୍ରମାଣ ଦେଉଛି।
ହଁ।
ତେଣୁକରି ମା ବାପା ମାନେ, ଆଜି ମାୟାରେ ପଡ଼ିକରି ଜୀବଟା ବାୟା ହେଇଯାଇଛି ବାପା।
হয় হয় হয়।
ତେଣୁକରି କବି ଜଣେ ଏ ଜାଗାରେ ଲେଖିଗଲେ, ମାୟା ଜାଲେ ପଡ଼ି ବାୟା ହେଲୁ ରେ ମନ, ବାୟା ହେଲୁ ରେ ମନ, ନ ଭଜିଲୁ ଦିନେ ମନରେ ପ୍ରଭୁ ଚରଣ। ଜୟ ଜୟ ଅଲେଖ ହେ ଜୟ ଗୁରୁ ବ୍ରହ୍ମ ମହିମାଲେ। ମାୟା ଜାଲେ ପଡ଼ି ବାୟା ହେଲୁ ରେ ମନ। ଆଜି ମାୟାରେ ପଡ଼ିକରି ବାୟା, ବାୟା ଅର୍ଥ ଗୋଟେ ପାଗଳ ବରାବର ହେଇଯାଇଛୁ ବାପା।
ପାଗଳ ପାଗଳ।
ଆମର ମାଇଣ୍ଡର ଠିକ ନେଇ ନ, ଚିତ୍ତର ଠିକ ନେଇ ନ ବାପା ମାନେ। ମନଟା ସବୁବେଳେ ଚଞ୍ଚଳ ପ୍ରକୃତି ରହୁଛି ବାପା।
হয় হয়।
ତେଣୁକରି ମାୟା ଜାଲେ ପଡ଼ି ବାୟା ହେଲୁ ରେ ମନ, ନ ଭଜିଲୁ ଦିନେ ମନ ପ୍ରଭୁ ଚରଣ।
হয়। ଚରଣ ପ୍ରଭୁ ଚରଣ।
ମାତାଙ୍କ ଗର୍ଭରେ ଇଏ ଶପଥ କରି କରି ଆସିଥିଲା, ସେ ପ୍ରଭୁଙ୍କୁ ମୁଁ ଭଜନ କରିବି, ପଠନ କରିବି, ଚିନ୍ତନ କରିବି।
হয়।
କିନ୍ତୁ ଆଜି ସବୁ ମାୟା ରୂପକ ସାମଗ୍ରୀକୁ ଦେଖିକରି ଏ ଜୀବଟା ଭୁଲି ଯାଇଛି।
ଭୁଲି ଯାଇଛି।
ତେଣୁକରି କବି ଏ ଜାଗାରେ ଲେଖିଲେ, ପାଇଛୁ ମାନବ ଜନ୍ମ ବୃଥାରେ ଯାଉଛି ଦିନରେ, ବୃଥାରେ ଯାଉଛି ଦିନ। ଏଡ଼େ ସୁନ୍ଦର ମାନବ ଜନ୍ମ ପାଇକରି ବୃଥାରେ ସମୟ ପଲେଇ ଯାଉଛି। ଜନ୍ମ ବୃଥାରେ ଯାଉଛି ଦିନରେ, ବୃଥାରେ ଯାଉଛି ଦିନ। ଏଡ଼େ ସୁନ୍ଦର ମାନବ ଜନ୍ମ ପାଇକରି ବୃଥାରେ ଯାଉଛି ବାପା।
হয় হয়।
ନ ପାଇବୁ ଆଉ ମନ, ନ ପାଇବୁ ଆଉ ମନ ତୁଇ ନରଜନ, ନ ଭଜିଲୁ ଦିନେ ମନରେ ପ୍ରଭୁ ଚରଣ। ଗୁରୁ ବ୍ରହ୍ମ ମହିମାଲେ। ପାଇଛୁ ମାନବ ଜନ୍ମ, ବୃଥାରେ ଯାଉଛି ଦିନ, ବୃଥାରେ ଯାଉଛି ଦିନ, ବୃଥାରେ ଆମର ସମୟଟା ବିତି ଯାଉଛି ଗୋ ମା ବାପା ମାନେ।
হয় হয়।
ନ ପାଇବୁ ଆଉ ମନ ନର ଜନମ, ଆଉ ନର ଜନମ ପାଇପାରିବା ନାହିଁ ମା ବାପା ମାନେ। ନାନା ଦି ପ୍ରକାର କୀଟ ପତଙ୍ଗ ସରୀସୃପରେ ଆମକୁ ଏ ଜୀବଟାକୁ ଜନ୍ମ ଦେବେ ଗୋ ମା ବାପା ମାନେ।
হয় হয়।
ତେଣୁକରି ଏଡ଼େ ସୁନ୍ଦର ମାନବ ତନୁ ପାଇଛୁ।
ହଁ।
ଭାଗବତ କହୁଛି ଯେ ମା ବାପା ମାନେ, ଅନେକ ପୁଣ୍ୟ ତପ ବଳେ ମାନବ ଜନ୍ମ ରବି ତଳେ।
ରବି ତଳେ।
କିଛି ପୁଣ୍ୟ କାମ ଥିବାରୁ ଆଜି ମାନବ ତନୁ ପାଇଛୁ ମା ବାପା ମାନେ।
ହଁ ହଁ।
ଏ ମାନବ ତନୁକୁ ବ୍ୟର୍ଥ କରନ୍ତୁ ନାହିଁ।
ହଁ ହଁ।
ତେଣୁକରି କବି ଲେଖିଗଲେ ଏ ଜାଗାରେ,
ହଁ।
ମାତାର ଗର୍ଭରେ ରହି ଭଜୁଥିଲୁ ଭାବଗ୍ରାହୀରେ, ଭଜୁଥିଲୁ ଶୂନ୍ୟ ଦେହି। ମାର ଗର୍ଭରେ ଯେତେବେଳେ ଜୀବ ଥିଲା ବାପା, ସେଇ ଭାବଗ୍ରାହୀ ପୁରୁଷକୁ ବାପା କରୁ।
হয় হয়। হয় হয়।
କିନ୍ତୁ ଯେତେବେଳେ ମାର ଗର୍ଭରୁ ଭୂମିଷ୍ଠ ହେଇଗଲା ଜୀବ, ସେ କଥାକୁ ଭୁଲି ମନ, ସେ କଥାକୁ
হয়। ଭୁଲି ମନ,
ସେ କଥାକୁ ଭୁଲି ମନ ତୁଇ ହେଲୁ ଅଜ୍ଞାନ, ନ ଭଜିଲୁ ଦିନେ ମନରେ ପ୍ରଭୁ ଚରଣ।
ପାଇଛୁ ମାତାର ଗର୍ଭରେ ରହି ଭଜୁଥିଲୁ ଶୂନ୍ୟ ଦେହି, ସେ କଥାକୁ ଭୁଲି ମନ ହେଲୁ ଅଜ୍ଞାନ। ସେ କଥା କାର ହେତୁ ଚେତା ଅଛି ବାପା? ଶାସ୍ତ୍ର ମାନଙ୍କୁ ପ୍ରମାଣ ଦେଇଛନ୍ତି ବାପା ମାନେ।
ହଁ ହଁ।
ଘୃତଂ ମିବಂ ପୟସି ନିଗୂଢ଼ಂ ଭୂତେ ଭୂତେ ଚ ବସତି ବିଜ୍ଞାନಂ ସତତଂ ମନ୍ଥୟିତୈବ ମନସା ମନ୍ଥନಂ ଭୂତିନମ୍।
ଭୂତେନ।
ଘୃତ ମାନେ ଘିଅ ବାପା ମାନେ। ଘୃତଂ ମିବಂ ପୟସି।
ହଁ ହଁ।
ଦୁଗ୍ଧର ଅଭ୍ୟନ୍ତରେ ଘୃତ ଥାଏ ବାପା ମାନେ। ଗାଈକୁ ଯେତେବେଳେ ବାପା ମାନେ ଦୋହନ କରନ୍ତି, ସେଇ କ୍ଷୀରର ଅଭ୍ୟନ୍ତରେ ସେ ଘୃତଟା ଥାଏ।
ହଁ ହଁ।
ସେହି ପ୍ରକାର ପରମାତ୍ମା ଯାହାକେ କୃଷ୍ଣ କହୁଛ, ବିଷ୍ଣୁ କହୁଛ, ଅଲେଖ କହୁଛ, ସେହି ପ୍ରକାର ଆମର ଶରୀର ଭିତରେ ପରିପୂର୍ଣ୍ଣ ଅଛନ୍ତି ବାପା ମାନେ।
ହଁ ହଁ।
ଦିନେ ପେନ୍ ବୁଡ଼େ ଗାଧି ଦେମା, ଆରେ ପ୍ରଭୁ ଦେଖା ଦେ ଦେଖା ଦେ ବୋଇଲେ କେବେ ଦେଖା ଦେଇ ପାରିବ ନାହିଁ।
ହଁ ହଁ। ଦେଖା ଦେ ଦେଖା ଦେ ବୋଲେ ଦେଖା ଦେବେ କେଁ?
କି ଗାଈକି ଦୋହନ କରିଦେମା ଆଉ କ୍ଷୀରକେ ନେଇକରି ଘିଅ ଦେଖା ଦେ ଦେଖା ଦେ ବୋଇଲେ ଦେଖା ଦିଏ ନାହିଁ।
ହଏ।
କ୍ଷୀରକେ କେଡ଼େ ସୁନ୍ଦରରେ ମା ମାନେ ଗୋଟେ ଠେକିରେ ଡକଉଛନ୍, ଡକେଇ କରି ତାହାକେ ମାନେ ମନ୍ଥନ କରୁଛନ୍।
ହଁ ହଏ।
ମନ୍ଥନ କଲା ପରେ ଲହୁଣୀ ବାହାର କରି କରି ଘୃତ ବାହାରୁଛି ଆଜ୍ଞା।
ହଏ ହଏ।
ବିନା ଦାରୁ ଘର୍ଷଣେ ବହ୍ନି ଯେନେ ବ୍ରହ୍ମ ପ୍ରକାଶେ ଦେହୁ ତେନେ।
ହଏ ହଏ।
ଗୋଟିଏ ଦିଆସିଲି ରବାକେ ରଖିଦେଇକରି ଅଗ୍ନି ବାହାର ବୋଇଲେ ବାହାରିବା ବାପା? ତାକେ ଘର୍ଷଣ କରିବା ଦ୍ୱାରା ଅଗ୍ନିଜାତ ହୋଇଥାଏ।
ମାରିଲେ ବାହାରବା। ହଏ ହଏ।
ତେଣୁକରି ମା ବାପା ମାନେ ଆଜି ଧନ୍ୟ ଧନ୍ୟ ଧନ୍ୟ, ଆମର ଏହି ବେନ୍ଦେଲ ଗ୍ରାମର ସମସ୍ତ ମା ମାନେ, ସମସ୍ତ ବାପା ମାନେ ବସି ମହାପ୍ରଭୁଙ୍କ ନାମାମୃତକୁ ଶ୍ରବଣ କରୁଛନ୍ତି ବାପା ମାନେ।
ହଏ।
ଏହି ପ୍ରକାର ବାପା ମାନେ କ୍ଷଣେ ନିମିଷ ଆମେ ପ୍ରଭୁଙ୍କ ନାମାମୃତକୁ ଶ୍ରବଣ କରିବା ବାପା ମାନେ।
ହଏ ହଏ।
ଏ ଘୋର କଳିକାଳର ଉଦ୍ଧାର ପାଇବାର ଏକମାତ୍ର ଉପାୟ ହେଲା ପ୍ରଭୁଙ୍କର ନାମ।
ପ୍ରଭୁଙ୍କର ନାମ।
ତେଣୁକରି ବନମାଳୀ ଦାସ ଗୋଟିଏ ପଦ ଲେଖିଗଲେ, ମାନବ ଜନ୍ମ ମର୍ତ୍ତେ ପାଇ ଗୋବିନ୍ଦ, ମାନବ କର୍ମ ଯେବେ ନାହିଁ ଗୋବିନ୍ଦ, ଜୟ ହେ ଜୟ ହେ। ଗୁରୁ ବ୍ରହ୍ମ ମହିମାରେ। ମାନବ ଜନ୍ମ ମର୍ତ୍ତେ ପାଇ ମାନବ କର୍ମ ଯେବେ ନାହିଁ। ମାନବ ଜନ୍ମ ପାଇକରି ଯଦି ମାନବିକ କର୍ମ ଯଦି ନ ଗଲା ବାପା, ସବୁ ବୃଥା ହେବ ବାପା।
ବୃଥା ବୃଥା।
ମାନବ କୁହାଯାଇ ପାରିବ ନାହିଁ। ପଶୁ ସମାନ ଜ୍ଞାନହୀନ ପାପ ପ୍ରମାଦେ କାଟେ ଦିନ, ତାହାକେ ପଶୁର ସହିତ ଗଣନା କରାଗଲା ବାପା। ଆହାର ନିଦ୍ରା ଭୟ ମୈଥୁନ ସମାନ ବେତା ଧର୍ମ ହିତେ ମଧୁକ ବିଶେଷା ଧର୍ମହୀନାଂ ନରଣାଞ୍ଚ ପଶୁ ବି ସମାନା। ଯିଏ ଧର୍ମ କଥା ଶୁଣେ ନାହିଁ, ଧର୍ମ କାର୍ଯ୍ୟରେ ମୁଠେ ଯେ ଦାନ କରେ ନାହିଁ,
ହଁ। ହଁ।
ସେ ପଶୁର ସହିତ ସମାନ ଗୋ ବାପା ମାନେ।
ହଏ ହଏ ହଏ।
ଗାଈ ଗୋରୁ ଛେଳି ମେଣ୍ଢା ଖାଉଛନ୍ତି ବାପା ମାନେ, ଆମେ ମଧ୍ୟ ଖାଉଛୁ ଆହାର।
ହଁ।
ନିଦ୍ରା ସେମାନେ ମଧ୍ୟ ଶୋଉଛନ୍ତି, ଆମେ ମଧ୍ୟ ଶୋଉଅଛୁ।
ଶୋଉଛୁ।
ଆହାର ନିଦ୍ରା ଭୟ ଭୟ, ସେମାନଙ୍କୁ ମଧ୍ୟ ଡର ଅଛି, ଆମକୁ ମଧ୍ୟ ଡର ଅଛି।
ଆମକୁ ବି ଡର ଅଛି।
ମୈଥୁନ ମାନେ ସନ୍ତାନ ସନ୍ତତି କରିବାଟା ସେମାନେ ମଧ୍ୟ କରୁଛନ୍ତି, ଆମେ ମଧ୍ୟ କରୁଅଛୁ।
ହଏ ହଏ।
କେଉଁ ଗୁଣରୁ ଅଧିକା ହେବାରୁ ତାହାକୁ ମାନବ କୁହାଯାଏ? ଯିଏ ମାନି ଚଳେ ତାହାକୁ ମାନବ କୁହାଯାଏ। ପିତା ମାତା ଗୁରୁଜନ ଅତିଥି ଅଭ୍ୟାଗତକୁ ମାନିପାରେ ତାହାକୁ ମାନବ କୁହାଯାଏ।
ହଁ ହଁ। ହଁ ହଁ।
ତେଣୁକରି କବି ଏ ଜାଗାରେ ଲେଖିଗଲେ,
ହଁ।
ଯାହାର ଧର୍ମ ପୁଣି ନାହିଁ ତାହାଙ୍କୁ ପଶୁରେ ଗଣି। ଜୟ
ଜୟ ହେ ଜୟ ହେ ଅଲେଖ। ଜୟ ହେ ଜୟ ହେ ଅଲେଖ। ଜୟ ହେ ଜୟ ହେ ଅଲେଖ।
ଗୁରୁ ବ୍ରହ୍ମ ମହିମାଲେ। ଯାହାର ଧର୍ମ ପୁଣି ନାହିଁ ତାହାଙ୍କୁ ପଶୁରେ ଗଣି।
ଠିକ।
ଧର୍ମ କାର୍ଯ୍ୟ ପାଇଁ ଯାର ହେତୁ ଚେତା ନାହିଁ ନ ବାପା, ଏ ଜୀବଟା ବୃଥା ହେଇଗଲା ଗୋ ବାପା।
ବୃଥା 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 ବୃଥା।
ଏ ମାର ଗର୍ଭରୁ ଶପଥ କରି କରି ଏ ଜୀବଟା ଆସିଅଛି ବାପା। ଆପଣମାନଙ୍କୁ ମୁଁ କହୁନି ଯେ ଆପଣ ଭଳିଆ ଆମର ଭଳିଆ ଗେରା ହ କି ଚନ୍ଦନ ତିଲକ ମାଖନି ବୋଲବାର ବାପା ମାନେ, ଧର୍ମ କାର୍ଯ୍ୟରେ ଟିକେ ତତ୍ପରତ ରୁହନ୍ତୁ ବାପା ମାନେ।
ହଏ। ହଏ।
ଗୃହସ୍ଥର ସବୁଠାରୁ ଶ୍ରେଷ୍ଠ ହେଉଛି ବାପା ମାନେ ଅତିଥି ଅଭ୍ୟାଗତ ସାଧୁ ସନ୍ଥ ପିତା ମାତାକୁ ମାନି ଚଲିବାଟା ବାପା ମାନେ।
ହଁ ହଁ।
ତେଣୁକରି କବିମାନେ ଅନେକ ସୁନ୍ଦର ଭାବରେ ଲେଖି ଯାଇଛନ୍ତି ବାପା।
ହଁ।
ଲେଖ ପ୍ରଭୁ ବାପା, ମଙ୍ଗଳ କର। ଉଠ ବାପା ମାନେ। ଆଜି ସାତ୍ବିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ, ତ୍ରିଗୁଣରେ ଏ ଶରୀର ଗଢ଼ା ହୋଇଛି ଗୋ ବାପା ମାନେ।
ହଏ ହଏ।
ସମସ୍ତେ ତ ସମାନ ମାନେ ସାତ୍ବିକ ଗୁଣରେ ଚଲିପାରିବେ ନାହିଁ ବାପା ମାନେ।
ହଏ।
ତଥାପି ତାମାନେ ସାତ୍ବିକ ଗୁଣକୁ ଧାରଣ କରନ୍ତୁ ବାପା ମାନେ, ଆଉ ସାଧୁ ସନ୍ଥ ପିତା ମାତା ଗୁରୁଜନଙ୍କୁ ମାନି ସେବା କରିବାଟା ହେଉଛି ଆମର ମାନବର କର୍ତ୍ତବ୍ୟ ବାପା ମାନେ।
ହଏ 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 ହଏ।
ତେଣୁକରି ଏ ଜାଗାରେ ଗୋଟିଏ ପଦ ଲେଖିଛନ୍ତି ବାପାମାନେ,
ହଁ।
ମାନବ ଜନ୍ମ ମର୍ତ୍ତେ ପାଇ ମାନବ କର୍ମ ଯେବେ ନାହିଁ, ପଶୁ ସମାନ ଜ୍ଞାନହୀନ ପାପ ପ୍ରମାଦେ କାଟେ ଦିନ।
ହଁ। କାଟେ ଦିନ।
ଏ ଜୀବଟା ସଦା ସର୍ବଦା ବାପାମାନେ ଆଜି କୁପଥଗାମୀ ହେଇଯାଇଛୁ ବାପାମାନେ। ତେଣୁକରି ଭାଗବତରେ ଲେଖିଗଲେ ବାପା,
କାଣା ଲେଖିଲେ?
ମାୟା ସଂସାର ଘୋର ବଣେ ଗୋବିନ୍ଦ, ଏ ଜୀବ ଭ୍ରମେ ଅକାରଣେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୁରୁ ବ୍ରହ୍ମ ମହିମାରେ। ମାୟା ସଂସାର ଘୋର ବଣେ, ଆଜି ଏ ଗୋଟେ ଘୋର ଅରଣ୍ୟ ବାପା ମାନେ। ଏ ଜୀବଟା ଏଇ ଘୋର ଅରଣ୍ୟ ଭିତରେ ଗୁପି ଯାଇଛି ଗୋ ବାପା।
ଗୁପି ଯାଇଛେ।
ମାୟା ସଂସାର ଘୋର ବଣେ, ଏ ଜୀବ ଭ୍ରମେ କାରଣେ।
ଭ୍ରମେ ଅକାରଣେ।
ସେ ଘୋର ଅରଣ୍ୟ କେଉଁଠି ବାପା ମାନେ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ଜାଣନ୍ତି ସୁପଣ୍ଡିତ।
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 ଏଇ ଶରୀର ଗୋଟେ ବ୍ରହ୍ମା ମାନେ ବ୍ରହ୍ମାଣ୍ଡ ଗୋ ବାପା। ଏଇ ଅରଣ୍ୟ ମଧ୍ୟରେ ଏଇ ଜୀବଟା ଆଜି ଗୁପି ଯାଇଛି ବାପା।
ହୟ ହୟ।
ତେଣୁକରି ମାୟା ସଂସାର ଘୋର ବଣେ, ଏ ଜୀବ ଭ୍ରମେ କାରଣେ। ଏ ଜୀବଟା ଗୁପି ଯାଇଛି ଗୋ ମା ବାପା ମାନେ।
ହୟ।
ଗୁପି ଯାଇଛି।
ଏଣୁ ପଣ୍ଡିତ ସାଧୁ ଜନ ଗୋବିନ୍ଦ, ମୋ ଦେହେ ଦେଇ ବୁଦ୍ଧି ମନ ଗୋବିନ୍ଦ। ଗୁରୁ ବ୍ରହ୍ମ ମହିମାଲେ। ଏଣୁ ପଣ୍ଡିତ ସାଧୁଜନ ମୋ ଦେହେ ଦେଇ ବୁଦ୍ଧି ମନ।
ହଁ ହଁ।
ଯେ ପଣ୍ଡିତ ସାଧୁ ସନ୍ଥ ଯେ ବିବେକୀ ଲୋକମାନେ ମୋ ଦେହେ ମାନେ ପ୍ରଭୁଙ୍କର ଶରୀରରେ ସେଇ ମନକୁ ଅର୍ପଣ କରିଦେଇ ବାପା ମାନେ ସଂସାର ଚିନ୍ତା ଦୂର କରି ଚିତେ ମୋ ଚରଣ ସୁମରି।
ହଁ। ସୁମରି।
ଇ ସଂସାର ଚିନ୍ତାକୁ ଦୂର କରି କରି ସେ ପ୍ରଭୁଙ୍କ ଚରଣାବିନ୍ଦରେ ସେମାନେ ଏ ଦେହ ଜୀବ ପିଣ୍ଡ ପ୍ରାଣ ଧନ ସମ୍ପତ୍ତି ପୁତ୍ର ଭାର୍ଯ୍ୟା ସବୁ ସମର୍ପଣ କରିଦେଇଛନ୍ତି ବାପା।
ହୟ ହୟ।
ତେଣୁକରି ଗୀତାରେ ଭଗବାନ କୃଷ୍ଣଚନ୍ଦ୍ର କହିଛନ୍, ବ୍ରହ୍ମଣଂ ଧ୍ୟା କର୍ମାଣି ସଙ୍ଗ ତ୍ୟକ୍ତା କରୋତି ଯଂ ଲିପ୍ୟତେ ନ ସ ପାପେନଂ ପଦ୍ମ ପତ୍ର ମିମାମ୍ବସା।
ହଁ।
ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଠାରେ ସର୍ବକର୍ମ ଅର୍ପଣ କରନ୍ତି ତାଙ୍କୁ ପାପ ପ୍ରସ୍ପ କରିପାରେ ନାହିଁ।
ହଁ।
କରିପାରେ ନାହିଁ।
ହଁ ହଁ।
ଏ ଯାହା କିଛି ଅଛି ସବୁ ତ ମୋର ବୋଲୁଛୁ ଗୋ ବାପା ମାନେ,
ମୋର ବୋଲୁଛୁ।
ହୟ।
ମୁଁ କାରରେ ଏଇ ଜୀବଟା ସଦା ସର୍ବଦା ଚଲୁଛି।
ରହିଛେ।
ହୟ ହୟ।
ତେଣୁକରି ଏ ମୁକାରକୁ ଦୂରରେ ଫିଙ୍ଗନ୍ତୁ ବାପା ମାନେ।
ହୟ।
ତେଣୁକରି ଏ ଜୀବଟା ଆଜି ଭୁଲି ଯାଇଛି ଗୋ ମା ବାପା ମାନେ।
ହଁ ହଁ।
ତେଣୁକରି କବି ଏ ଜାଗାରେ ଗୋଟେ ପଦ ଲେଖିଛନ୍ ବାପା, ଏଣୁ ପଣ୍ଡିତ ସାଧୁଜନ ମୋ ଦେହେ ଦେଇ ବୁଦ୍ଧିମନ, ସଂସାର ଚିନ୍ତା ଦୂର କରି ଚିତେ ମୋ ଚରଣ ସୁମରି।
ହଁ। ହଁ। ସୁମରି।
ତୁମରି।
ସେଇ ଚିତ୍ତରେ ପରମାତ୍ମାଙ୍କ ଚରଣବିନ୍ଦକୁ ସେ ଆଶ୍ରୟ କରି କରି ଆଜି ସାଧୁ ସନ୍ନ୍ୟାସୀ ମାନେ ବୁଲୁଛନ୍ ଗୋ ବାପା।
ହଁ ହଁ।
ବୋଲୁଛନ୍।
ତ କେତେ ଆଜ୍ଞା ମାନେ, କେତେ ମୋର ମା ମାନେ କହେସନ୍, ମହିମା ଧର୍ମର ବାବା ମାନେ ଭଗତ ମାନେ ବେଲ ଥନ୍ ଥନ୍ ଖାଏସନ୍ ଆର୍ କୁମଟି ବାଙ୍ଗଟି ହେଇକରି ସାତ ଭାବନା ହେଇ ମୁଡ଼ିଆ ମାରସନ୍ ବସନ୍ ଆଜ୍ଞା। ଏ ଗୁଟେ ମୁଡ଼ିଆ ମାରିଲା ନି ହେତାକେ ବୁଆଟା କାଁ ଭୁରକୁଟି ହେସନ୍ ବସନ୍। କିନ୍ତୁ ଭାଗବତ କହୁଛେ ବାପା ମାନେ, ଏ ଜାଗାରେ ମୋର ଜ୍ଞାନୀ ବାପା ମାନେ ଅଛ, ଜ୍ଞାନବନ୍ତ ମା ମାନେ ବସିଛ, ଭାଗବତରେ ଆପଣ ଦେଖିପାରିବେ। ବେଗେ ପ୍ରଭାତୁ ସ୍ନାନ ସାରି ମୁଖରେ ଗାୟତ୍ରୀ ଉଚାରି। ପ୍ରଭାତୁ ମାନେ ସକାଳୁ।